ଗୃହରେ ବିଧାୟକ ପ୍ରସନ୍ନ ଆଚାର୍ଯ୍ୟଙ୍କ ପ୍ରଶ୍ନର ଉତ୍ତର ରଖିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଜୁଲାଇ ୨୦୨୪ରୁ ସେପ୍ଟେମ୍ବର ୨୦୨୫ ପର୍ଯ୍ୟନ୍ତ ମହିଳାମାନେ ବିଭିନ୍ନ ପ୍ରକାର ଅପରାଧର ଶିକାର ହୋଇଛନ୍ତି। ୪୦,୯୪୭ଟି କେସ୍ ହୋଇଛି। ଦୁଷ୍କର୍ମ ପାଇଁ ୩୨୦୫ଟି କେସ୍, ଦୁଷ୍କର୍ମ ଉଦ୍ୟମ ପାଇଁ ୨୦୨ଟି କେସ୍, ବିବାହ ପ୍ରତିଶ୍ରୁତି ଦେଇ ପ୍ରତାରଣା ୪୪୦ଟି, ଶୋଷଣର ଶିକାର ହୋଇଛନ୍ତି ୯୮୫୧, ଯୌନ ନିର୍ଯାତନାରେ ୧୪୭୬, ଅସଦାଚରଣ ପାଇଁ ୨୩୧୦, ଅପହରଣରେ ୮୮୬୩, ଯୌତୁକ ନିର୍ଯାତନା ପାଇଁ ୫୮୬୧, ଶୋଷଣ ଓ ନିର୍ଯାତନା ପାଇଁ ୬୭୭୩ଟି ଏବଂ ଆତ୍ମହତ୍ୟା ଭଳି ୪୯ଟି ମାମଲା ରୁଜୁ ହୋଇଛି। ଗୃହରେ ବିଧାୟକ ପ୍ରସନ୍ନ ଆଚାର୍ଯ୍ୟଙ୍କ ପ୍ରଶ୍ନର ଉତ୍ତର ରଖିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଜୁଲାଇ ୨୦୨୪ରୁ ସେପ୍ଟେମ୍ବର ୨୦୨୫ ପର୍ଯ୍ୟନ୍ତ ମହିଳାମାନେ ବିଭିନ୍ନ ପ୍ରକାର ଅପରାଧର ଶିକାର ହୋଇଛନ୍ତି। ୪୦,୯୪୭ଟି କେସ୍ ହୋଇଛି। ଦୁଷ୍କର୍ମ ପାଇଁ ୩୨୦୫ଟି କେସ୍, ଦୁଷ୍କର୍ମ ଉଦ୍ୟମ ପାଇଁ ୨୦୨ଟି କେସ୍, ବିବାହ ପ୍ରତିଶ୍ରୁତି ଦେଇ ପ୍ରତାରଣା ୪୪୦ଟି, ଶୋଷଣର ଶିକାର ହୋଇଛନ୍ତି ୯୮୫୧, ଯୌନ ନିର୍ଯାତନାରେ ୧୪୭୬, ଅସଦାଚରଣ ପାଇଁ ୨୩୧୦, ଅପହରଣରେ ୮୮୬୩, ଯୌତୁକ ନିର୍ଯ୍ୟାତନା ପାଇଁ ୫୮୬୧, ଶୋଷଣ ଓ ନିର୍ଯ୍ୟାତନା ପାଇଁ ୬୭୭୩ଟି ଏବଂ ଆତ୍ମହତ୍ୟା ଭଳି ୪୯ଟି ମାମଲା ରୁଜୁ ହୋଇଛି।